ଖୋଲିଲା କଟକ ସହରର ସମସ୍ତ ଧର୍ମାନୁଷ୍ଠାନ। 3 ମାସ ପରେ ମନ୍ଦିର ମସଜିଦରେ ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଧର୍ମାନୁଷ୍ଠାନଗୁଡ଼ିକ ଖୋଲା ରହିବ। ସେପଟେ କୋଭିଡ ଗାଇଡଲାଇନ୍ ଯାଞ୍ଚ କରିବ ସିଏମ୍ସିର ସ୍ୱତନ୍ତ୍ର ଟିମ୍। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଦର୍ଶନ।
କୋଭିଡ ପାଇଁ କଟକ ସହରର ମନ୍ଦିରଗୁଡ଼ିକର ମୁଖ୍ୟ ଦ୍ୱାରରେ ପଡ଼ିଥିଲା ତାଲା। 3 ମାସ ପରେ ଧର୍ମାନୁଷ୍ଠାନ ଖୋଲିବାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଜମିଛି ଭିଡ଼। କଟକର ଅଧିଷ୍ଠାତ୍ରୀ ଦେବୀ କଟକଚଣ୍ଡୀ ଗଡ଼ଚଣ୍ଡୀ ମନ୍ଦିରକୁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ସହରର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଇଥିବାରୁ ବେଶ୍ ଖୁସି ଅନୁଭବ କରିଥିଲେ। ସେପଟେ ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ସମସ୍ତ ନିୟମଗୁଡ଼ିକୁ ପାଳନ କରାଯାଉଥିବା କହିଛନ୍ତି ମନ୍ଦିରର ପୂଜକ।
3 ମାସ, ଦୀର୍ଘ 3 ମାସର ବ୍ୟବଧାନରେ ଆମେ ଆସିଲୁ ମନ୍ଦିର ଖୋଲିଲାଠୁ। ତ ମାଆଙ୍କୁ ଦେଖିକି ବହୁତ ଶାନ୍ତି ଲାଗିଲା। ଆଜି ଭଲରେ ବି ଦର୍ଶନ ହେଲା, ଫାଙ୍କା ବି ଅଛି ମନ୍ଦିର, ବହୁତ ଖୁସି ଲାଗୁଛି। ଖୋଲିବା ତ ନିହାତି ଜରୁରୀ। ଘରେ ତ ରହିକି ସମସ୍ତେ ଠାକୁରଙ୍କୁ ଡାକିପାରିବୁ, କିନ୍ତୁ ପାଖକୁ ଆସିଲେ ଟିକେ ଅଲଗା ପ୍ରକାର ମାନେ ଶାନ୍ତି ଅନୁଭବ ହେବ। ତ ସେଥିପାଇଁ ମନ୍ଦିର ଖୋଲିବାଟା ବି ଜରୁରୀ।
ଭକ୍ତମାନେ 7ଟା ବେଳୁ ଆସି ଦର୍ଶନ କରୁଛନ୍ତି। ବେଶୀ ଭକ୍ତ ହେଉନାହାନ୍ତି, 15-20 ଭିତରେ ଭକ୍ତ ଆସିଛନ୍ତି ଆଜି। ତେଣୁ ଆମେ 50 ଭିତରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଦେଇଛି, ଆମେ ତାହା ହିଁ କରିବୁ ଏବଂ ସମସ୍ତଙ୍କ ମୁହଁରେ ମାସ୍କ ଆମେ ଦେଖିବୁ। ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ, ସେମାନଙ୍କୁ ମନ୍ଦିରକୁ ଆସିବା ପାଇଁ ମନା କରୁଛୁ।
ସେପଟେ ସିଏମ୍ସିର ନିର୍ଦ୍ଦେଶନାମା ପରେ ସହରରେ ସମସ୍ତ ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ଭଳି ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା। ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏଣ୍ଟ୍ରି ପଏଣ୍ଟରେ କରାଯାଇଛି ଥର୍ମାଲ ସ୍କ୍ରିନିଂ। ଏଥିସହ ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା କିମ୍ବା 10 ବର୍ଷରୁ କମ୍ ପିଲାମାନେ ଧାର୍ମିକ ଅନୁଷ୍ଠାନ ପରିଦର୍ଶନ ନ କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଧର୍ମାନୁଷ୍ଠାନ ପରିସରରେ ସର୍ବାଧିକ 50 ଜଣ ପ୍ରବେଶ କରିପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରିଛି ସିଏମ୍ସି। ଧର୍ମାନୁଷ୍ଠାନ ଖୋଲିବା ନେଇ ସିଏମ୍ସିକୁ ବିଭିନ୍ନ ଧର୍ମାନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଛି।
ବାବା ବୁଖାରୀଙ୍କ ପୀଠରେ ଆଜି ଆମେ ଏଇଠି ବସିଛେ। ଆଜି ବହୁତ ଲୋକ ବି ସକାଳୁ କିଛି କିଛି ଲୋକ ଆସିକି ଯାଉଛନ୍ତି, କିନ୍ତୁ ଆମେ ବି ଗୋଟେ ଯେହେତୁ ବାବା ବୁଖାରୀ ଦାୟିତ୍ୱରେ ମଧ୍ୟ ମୁଁ ଅଛି, ଆମେ ଗତକାଲି ଗୋଟେ ଗାଇଡ଼ଲାଇନ୍ କରିକି ସାରା କଟକ ଯେତେ ମସଜିଦକୁ ଆମେ ପଠେଇବୁ, ମେସେଜ କରିବୁ କି ଆପଣ ଯାହା ତାଙ୍କର ଷ୍ଟ୍ରେନ୍ଥ ଅଛି ମସଜିଦ, ତାର 50% ମିନିମମ୍ ହେବା, ମ୍ୟାକ୍ସିମମ୍ ହେବେ।
ଆମ ଖ୍ରୀଷ୍ଟିଆନିଟି ପାଇଁ ଏଇଟା ଖୋଲିବାଟା ପସିବୁଲ୍ ହେଇପାରିବନି, କାରଣ ଯେହେତୁ ସଟ୍ଡାଉନ୍ ଅଛି, ସଣ୍ଡେ ଦିନ ଆମର କଂଗ୍ରିଗେସନ୍ ହୁଏ ଆଉ ମାସ୍ କଂଗ୍ରିଗେସନ୍ଟା ଆମର ମାସ୍ କଂଗ୍ରିଗେସନ୍ ସମସ୍ତେ ଏକାଠି ବସି କରନ୍ତି। ସେଥିପାଇଁ ସଟ୍ଡାଉନ୍ ନ କମିଲା ପର୍ଯ୍ୟନ୍ତ ଆମମାନଙ୍କର ଚର୍ଚ୍ଚ ଆମେ ମାସ୍ କଂଗ୍ରିଗେସନ୍ କରିପାରିବୁ ନାହିଁ।
ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଧର୍ମାନୁଷ୍ଠାନଗୁଡ଼ିକରେ କୋଭିଡ ଗାଇଡଲାଇନ୍ ପାଳନର ଯାଞ୍ଚ ନିମନ୍ତେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସିଏମ୍ସି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।